ଆଜି ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରତି ଜିଲ୍ଲାରୁ CDO ଏବଂ BDO ମାନଙ୍କର କନଫରେନ୍ସ 2 ଦିନ ଧରିକରି ଯେଉଁ ଅନୁଷ୍ଠିତ ହେଉଛି, ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ମୁଁ ଅତିଥି ହିସାବରେ ଯୋଗ ଦେଇ ସେମାନଙ୍କ ସହିତ ମିଶିଲି ଏବଂ ସେମାନେ କିଭଳି ଭାବରେ ଆଗାମୀ ଦିନରେ ବ୍ଲକ ଯେଉଁଟା ଗୋଷ୍ଠୀ ଉନ୍ନୟନ କେନ୍ଦ୍ର କୁହାଯାଉଛି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ଆଉ BDO ମାନେ ହେଉଛନ୍ତି ତାର ପ୍ରକୃତ ଅଧିକାରୀ। ସରକାରଙ୍କର ଯେଉଁ ଯୋଜନା ରହୁଛି, ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ, ବିଶେଷ କରିକିରି ବିକାଶ କ୍ଷେତ୍ରରେ ଡେଭଲପମେଣ୍ଟ କାମ ବ୍ଲକ ମାଧ୍ୟମରେ ଅଧିକାଂଶ କରାଯାଉଛି। ପଞ୍ଚାୟତରାଜ ବିଭାଗର ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏ କାମକୁ ଠିକ୍ ଭାବରେ କାମ କରିବା ପାଇଁ ଏବଂ ଏବେ ଯେମିତି ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ବି ଆରମ୍ଭ ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ମଧ୍ୟ BDO ମାନଙ୍କର ଭୂମିକା ଏଥିରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ସେଥିପାଇଁ BDO ମାନେ କିଭଳି ଭାବରେ ଏ କାମକୁ ତ୍ୱରାନ୍ୱିତ କରିପାରିବେ ଏବଂ ଗାଁକୁ ଅଧିକ ଭାବରେ ବିକାଶର କେନ୍ଦ୍ର ହିସାବରେ କରିପାରିବେ, ସେଥିପାଇଁ ଆଜିର ଏ ସମ୍ମିଳନୀର ମଧ୍ୟ ବହୁତ ବଡ଼ ଆବଶ୍ୟକତା ଅଛି। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କର ଆଭିମୁଖ୍ୟ ହେଉଛି ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟିଏ ତାହାର କେମିତି ମୌଳିକ ସମସ୍ୟାରୁ ସେ ବଞ୍ଚିତ ନ ରୁହେ। ପିଇବା ପାଣି ହେଉ, ଘରଟିଏ ହେଉ, ବିଜୁଳି ହେଉ, ରେସନ କାର୍ଡ଼ଟିଏ ହେଉ ଏବଂ ଶ୍ରମିକ ହିସାବରେ କିଭଳି ଭାବରେ ରେଗୁଲାର ସେ କାମଟିଏ ପାଇବ, ୟାକୁ ଆଧାର କରିକିରି ବ୍ଲକମାନଙ୍କରେ ବା ପଞ୍ଚାୟତରାଜ ତରଫରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ଚାଲୁ ରହିଛି। ଆଉ ତାକୁ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ନିରନ୍ତର ଭାବରେ ସେମାନଙ୍କୁ ଅଧିକ ରୁଦ୍ଧିମନ୍ତ ହୋଇକରି କାମ କରିବା ପାଇଁ ଆଜି ଏ ସମ୍ମିଳନୀ ଡକାଯାଇଛି। ବିଶେଷ କରିକି ଯେଉଁ ଆଗାମୀ ଦିନରେ ଗୋଟିଏ ବହୁତ ବଡ଼ ସରକାରଙ୍କର ଟାର୍ଗେଟ୍ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।